ନିଜ ସ୍ୱାମୀ ମରିବା ପରେ ଜୟା ଏକୁଟିଆ ହିଁ ନିଜର ଦୁଇ ପୁଅଙ୍କର ପାଳନ ପୋଷଣ କଲା ଆଉ ସେମାନଙ୍କର ବାହାଘର ମଧ୍ୟ କରେଇଲା। କିନ୍ତୁ ବାହାଘର ପରେ ଜୟାର ବୋହୂମାନଙ୍କର ରାଜୁତି ଚାଲିଲା। ଏଇ ନିଅନ୍ତୁ ମା, ପରିବା ସଫା କରିଦିଅନ୍ତୁ। ଆଉ ପରିବା ପରେ ଏଇସବୁ ଆମ୍ବ ଗୁଡ଼ିକ ମଧ୍ୟ କାଟିଦେବେ, ଆଚାର କରିବାର ଅଛି। ଜୟାର ବୋହୂମାନେ ଜୟା ଦ୍ୱାରା ହିଁ ସବୁ କାମ କରାଉଥିଲେ। ଆଉ ଜୟା ଯେବେ ସେମାନଙ୍କର ଅଭିଯୋଗ କରିବା ପାଇଁ ନିଜ ପୁଅମାନଙ୍କ ପାଖକୁ ଗଲା, ତେବେ
ପୁଅ, ତମ ସ୍ତ୍ରୀମାନେ ମୋ ସହିତ ଭଲ ବ୍ୟବହାର କରୁନାହାନ୍ତି।
ମା, ଯଦି ତମେ ଟିକେ କାମ କରିନେବ ତେବେ କ'ଣ ଅସୁବିଧା ହେବ? ଏମିତି ବି ଲୀଳା କହୁଥିଲା ଯେ କାମ କରିବା ଦ୍ୱାରା ଶରୀର ସୁସ୍ଥ ରହେ। ଆଉ ମା, ତମର ବୋହୂମାନେ ତମର ଶତ୍ରୁ ତ ନୁହନ୍ତି। ସେମାନେ ଚାହୁଁଛନ୍ତି ଯେ ତମେ ସବୁବେଳେ ସୁସ୍ଥ ରୁହ।
ଠିକ ଅଛି।
ଜୟାର ଦୁଇଟି ଯାକ ପୁଅ ବୋହୂଙ୍କ କଥାରେ ପଡ଼ି କହୁଥିଲେ। ଏହା ଶୁଣି ସେ ନିରାଶ ହୋଇଗଲା। ତାପରେ ଆଉ କ'ଣ, ସେ ଦିନ ସାରା ଘରର ସବୁ କାମ କରୁଥିଲା।
ହେ ଭଗବାନ, ଭାବିଥିଲି ବୃଦ୍ଧା ସମୟରେ ଏମାନେ ମୋର ସାହାରା ହେବେ। କଣ ଏହି ଦିନ ପାଇଁ ମୁଁ ଏ ଦୁଇ ଜଣଙ୍କୁ ଏତେ ବଡ଼ କଲି? ମୋର ତ ଭାଗ୍ୟ ବହୁତ ଖରାପ।
ଜୟା ପ୍ରାୟତଃ ଭଗବାନଙ୍କୁ ଅଭିଯୋଗ କରୁଥିଲା। ଦିନକର କଥା। ଏଇ ନିଅନ୍ତୁ ମା, ବଜାରରୁ ପରିବା ନେଇକି ଆସନ୍ତୁ, ଆଉ ଭେଣ୍ଡି ଭୁଲିବେନି।
ଠିକ ଅଛି।
ଜୟା ପରିବା ଆଣିବା ପାଇଁ ବଜାରକୁ ଚାଲିଗଲା। ସେଇଠି ସେ ଗୋଟି ଗୋଟି କରି ସବୁ ପରିବା କିଣିଲା। ତାର ବ୍ୟାଗ ଓଜନ ହୋଇଯାଇଥିଲା। ସେ ବହୁତ କଷ୍ଟରେ ଚାଲୁଥିଲା। ସେତେବେଳେ ଜୟା ପାଖକୁ ନନ୍ଦା ଆସିଲା। ଆରେ ମାଉସୀ, ଏତେ ଓଜନ ଜିନିଷ ଆପଣ କାହିଁକି ଉଠାଉଛନ୍ତି? ନିଜ ସହିତ ନିଜ ବୋହୂମାନଙ୍କୁ ନେଇ ଆସିଥାନ୍ତେ ନା?
ଏବେ ତତେ କଣ ଲୁଚେଇବି ଝିଅ, ମୋର ବୋହୂମାନେ ମୋ ଦ୍ୱାରା ହିଁ ସବୁ କାମ କରାଉଛନ୍ତି।
ଆପଣ କର୍ଣ୍ଣ ଆଉ ଅର୍ଜୁନ ଭାଇଙ୍କୁ ସେମାନଙ୍କର ଅଭିଯୋଗ କାହିଁକି କରୁନାହାନ୍ତି?
ତାହା ବି କରିକି ଦେଖିଲି, ସେ ଦୁହେଁ ବି ସ୍ତ୍ରୀ କଥାରେ ଚାଲୁଛନ୍ତି। ଏବେ ମୁଁ ବୁଢ଼ୀ ହେଇଗଲିଣି, ଏହି ବୟସରେ ଏକୁଟିଆ ବଞ୍ଚି ବି ପାରିବିନି। ଏଥିପାଇଁ ଯାହା ଯାହା କହୁଛନ୍ତି ତାହା କରିଦେଉଛି।
କିନ୍ତୁ ମାଉସୀ, ଆପଣଙ୍କୁ ଆରାମ କରିବା ଦରକାର। ଯଦି କର୍ଣ୍ଣ ଆଉ ଅର୍ଜୁନ ଭାଇ ଆପଣଙ୍କୁ ସମ୍ଭାଳି ପାରିବେନି, ତେବେ ଆପଣ ମୋ ଘରକୁ ଚାଲନ୍ତୁ, ମୁଁ ଆପଣଙ୍କର ଧ୍ୟାନ ଭଲ ଭାବେ ରଖିବି।
ନାହିଁ ଝିଅ, ମୁଁ ତୋ ଉପରେ ବୋଝ ହେବାକୁ ଚାହୁଁନି। ତୁ ଏତିକି ମତେ ପଚାରିଲୁ, ମୋ ପାଇଁ ଯଥେଷ୍ଟ। ତୁ ସବୁବେଳେ ଖୁସିରେ ରହ।
ମାଉସୀ, ମୋ ପାଖରେ ଆପଣଙ୍କର ସମସ୍ୟାର ସମାଧାନ ଅଛି।
ଆଉ ତା କଣ?
ନନ୍ଦା ଜୟା କାନରେ ନିଜର ଯୋଜନା କହିଲା, ଯାହାକୁ ଶୁଣି ଜୟା ଖୁସି ହୋଇଗଲା। ସେ ନନ୍ଦାକୁ କୁଣ୍ଢେଇ ଧରିଲା।
ଏହା ଦ୍ୱାରା ତ ମୋର ସମସ୍ୟା ହିଁ ସମାଧାନ ହୋଇଯିବ।
ହଁ ବିଲକୁଲ, ଆସନ୍ତୁ ଏବେ ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ିଦେବି। ନନ୍ଦା ସବୁ ସାମାନ ନିଜେ ଉଠେଇଲା ଆଉ ଜୟାକୁ ତାର ଘରେ ଛାଡ଼ିଦେଲା।
ଆରେ ଝିଅ, ଟିକେ ଚାହା ପିଇକି ଯା।
ନାହିଁ ମାଉସୀ, ଏବେ ଡେରି ହେଇଗଲାଣି। ମୁଁ ସନ୍ଧ୍ୟାରେ ଆସିବି ଆଈଙ୍କ ଠାରୁ ଆପଣଙ୍କର ସାମାନ ନେଇ।
ଠିକ ଅଛି, କିନ୍ତୁ ସମ୍ଭାଳି କରି ଆଣିବୁ।
ଏ ଦୁହିଁଙ୍କର କଥାବାର୍ତ୍ତା ଜୟାର ଦୁଇ ବୋହୂ ଶୁଣୁଥିଲେ। କିଛି ତ ଗଡ଼ବଡ଼ ଅଛି। ଏ କେଉଁ ସାମାନ କଥା କହୁଥିଲେ ଜଣା ନାହିଁ, ସନ୍ଧ୍ୟାରେ ଦେଖିବା। ଏବେ ଦୁହେଁ ବୋହୂ ସନ୍ଧ୍ୟା ହେବାକୁ ଅପେକ୍ଷା କରି ବସିଲେ। ସନ୍ଧ୍ୟା ହେବା ମାତ୍ରେ କର୍ଣ୍ଣ ଏବଂ ଅର୍ଜୁନ ଅଫିସରୁ ଫେରିଲେ ଆଉ ତାପରେ ନନ୍ଦା ବି ସେଇଠି ପହଞ୍ଚିଗଲା। ନନ୍ଦା ହାତରେ ଗୋଟିଏ ପୁରୁଣା ସିନ୍ଦୁକ ଥିଲା। ଏଇ ନିଅନ୍ତୁ ମାଉସୀ, ଆପଣଙ୍କର ସିନ୍ଦୁକ, ମୁଁ ଆଈଙ୍କ ଘରୁ ନେଇ ଆସିଲି।
ଭଲ କଲୁ, ଏବେ ଚାହା ଜଳଖିଆ ଖାଇକି ହିଁ ଯିବୁ। ମୁଁ ତୋ ପାଇଁ ଗରମ ଗରମ ସିଙ୍ଗଡ଼ା କରିଛି।
ଜୟା ସେଇ ସିନ୍ଦୁକକୁ ନିଜର ଆଲମାରିରେ ରଖିଦେଲା ଆଉ ନନ୍ଦା ସହିତ ଚାହା ଜଳଖିଆ ଖାଇଲା। ତାପରେ କିଛି ସମୟ ପରେ ନନ୍ଦା ଚାଲିଗଲା। ନନ୍ଦା ଯିବା ମାତ୍ରେ ଜୟାର ପୁଅ ଏବଂ ବୋହୂମାନେ ଜୟା ପାଖକୁ ଆସିଲେ।
ମା, ସେଇ ସିନ୍ଦୁକରେ କ'ଣ ଅଛି? ହଁ ମା, କ'ଣ ଅଛି ସେଇ ସିନ୍ଦୁକରେ?
ସେହି ସିନ୍ଦୁକରେ ମୋର ବହୁତ ମୂଲ୍ୟବାନ ଜିନିଷ ଅଛି।
ତେବେ ଖୋଲନ୍ତୁ ନା ସେଇ ସିନ୍ଦୁକ।
ନାହିଁ, ଏବେ ନାହିଁ। ସେହି ସିନ୍ଦୁକ ତମେମାନେ ମୁଁ ମରିବା ପରେ ହିଁ ଖୋଲିପାରିବ।
କିନ୍ତୁ ଏମିତି କଣ ଅଛି ସେଥିରେ?
ତାହା ମୁଁ ତମକୁ କହିପାରିବିନି।
ଏ ସମସ୍ତଙ୍କୁ ସିନ୍ଦୁକ ଖୋଲି ଦେଖିବାର ଥିଲା, କିନ୍ତୁ ଜୟା ରାଜି ହେଲା ନାହିଁ। ସେହି ଦିନଠାରୁ ଦୁଇ ବୋହୂଙ୍କର ବ୍ୟବହାର ବଦଳିଗଲା। ସେମାନେ ନିଜ ଶାଶୁର ସେବା କରିବାକୁ ଲାଗିଲେ। ଏଇ ନିଅନ୍ତୁ ମା, ଆପଣଙ୍କ ପାଇଁ ଚାହା, ଆଉ ମୁଁ ଆପଣଙ୍କ ପାଇଁ ଜଳଖିଆ ଆଣିଛି। କେବଳ ବୋହୂମାନଙ୍କ ନୁହେଁ, ପୁଅମାନଙ୍କର ମଧ୍ୟ ବ୍ୟବହାର ବଦଳିଗଲା।
ମା, କାଲି ଆମେ ମେଳା ଦେଖିବାକୁ ଯାଉଛୁ।
ତମେ ଆମ ସହିତ ଚାଲ।
କିନ୍ତୁ ପ୍ରଥମେ ତ ତମେମାନେ ମତେ ଘରେ ଏକୁଟିଆ ଛାଡ଼ି ଚାଲି ଯାଉଥିଲ।
ଆଗ କଥା ଅଲଗା ଥିଲା, ଏବେ ତମେ ଆମ ସହିତ ଚାଲ ନା।
ଯେଉଁ ବୁଢ଼ୀ ମହିଳା ଦ୍ୱାରା ଘରର କାମ କରାଉଥିଲେ, ଆଜି ସେହି ବୁଢ଼ୀ ମହିଳାର ସେବା କରାଯାଉଛି।
ଏ ସମସ୍ତେ ତ ଲୋଭୀ ଅଟନ୍ତି, କିନ୍ତୁ ନନ୍ଦାର ଯୋଜନା ଭଲ କାମ କଲା। ଏବେ ମୁଁ ଶାନ୍ତିରେ ମରିପାରିବି।
ଦିନେ ଜୟା ମନ୍ଦିର ଯାଇଥିଲା, ସେଇଠି ତାକୁ ନନ୍ଦା ଭେଟିଲା। ଏବେ ଆପଣ କେମିତି ଅଛନ୍ତି ମାଉସୀ?
ସବୁ ତୋର ଦୟା ନନ୍ଦା। ମୋର ପୁଅମାନେ ମୋର ଭଲ ଭାବେ ଧ୍ୟାନ ରଖୁଛନ୍ତି, ଆଉ ବୋହୂମାନେ ମତେ କୌଣସି ବି କାମ କରିବାକୁ ଦେଉନାହାନ୍ତି। ଏବେ ବାସ୍ ଆରାମ କରୁଛି।
ହଉ, ଭଲ କଥା।
ଭଲ କଥା ତ, କିନ୍ତୁ ଏହା ଭାବି ଖରାପ ଲାଗୁଛି ଯେ ମଣିଷ ହେଉଛି କେତେ ଲୋଭୀ।
ତାହା ତ ସତ। କିଛି ସମୟ କଥା ହେବା ପରେ ନନ୍ଦା ଏବଂ ଜୟା ନିଜ ନିଜ ଘରକୁ ଚାଲିଗଲେ। ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଜୟାର ପୁଅ ବୋହୂମାନେ ତାର ବହୁତ ଭଲ ଭାବେ ଧ୍ୟାନ ରଖିଲେ। ଏବେ ତାର ଦେହ ଖରାପ ରହିବାକୁ ଲାଗିଲା, ଆଉ ଏବେ ଜୟା ଶେଯରୁ ଉଠି ବି ପାରୁନଥିଲା। ଆଉ ସେପଟେ ତାର ବୋହୂମାନେ ନିଜ ଶାଶୁର ମରିବାକୁ ଅପେକ୍ଷା କରି ବସିଥିଲେ। ଜଣା ନାହିଁ କେବେ ଏଇ ବୁଢ଼ୀ ମରିବ। ଆଉ ନୁହେଁ ତ କଣ, ସେଇ ସିନ୍ଦୁକରେ କଣ ଅଛି ଏହା ବି ଜାଣିପାରିବାନି। ମତେ ତ ଲାଗୁଛି ସେଇ ସିନ୍ଦୁକରେ ଏହି ବୁଢ଼ୀର ପୁରୁଣା ସୁନା ଗହଣା ଗୁଡ଼ିକ ଥିବ। ହଁ, ଆଉ ସେମିତି ବି ଅର୍ଜୁନ କହୁଥିଲେ ଯେ ଏହି ବୁଢ଼ୀ ବହୁତ ଧନୀ ଘରର ଝିଅ ଥିଲା। ତେବେ ଲାଗୁଛି ନିଶ୍ଚୟ ସେଇ ସିନ୍ଦୁକରେ ହୀରା ମୋତି ଥିବ। ଜୟା ଶେଯରେ ପଡ଼ି ରହି ଏସବୁ ଶୁଣି ମନେ ମନେ ହସୁଥିଲା। ପ୍ରକୃତରେ ସେ ହିଁ ଜାଣିଥିଲା ଯେ ସେଇ ସିନ୍ଦୁକରେ କଣ ଅଛି। ତାପରେ ଶେଷରେ ଦିନେ ଭଗବାନ ଜୟାକୁ ନିଜ ପାଖକୁ ଡାକିନେଲେ। ନିଦରେ ହିଁ ତାର ମୃତ୍ୟୁ ହୋଇଗଲା। ଦୁଇ ପୁଅ ନିଜ ମାର ଅନ୍ତିମ ସଂସ୍କାର କଲେ। ଆଉ ଜୟାର 13 ଦିନ ପରେ ନନ୍ଦା ତାଙ୍କ ଘରକୁ ଆସିଲା, ଆଉ ସେ ସମସ୍ତଙ୍କ ସାମ୍ନାରେ କର୍ଣ୍ଣକୁ ଗୋଟିଏ ଚାବି ଦେଲା। ଏହି ନିଅନ୍ତୁ କର୍ଣ୍ଣ ଭାଇ, ମାଉସୀ କହିଥିଲେ ଯେ ମୁଁ ଏହି ଚାବି ଆପଣଙ୍କୁ ପୁରା ପରିବାର ସାମ୍ନାରେ ଦେବି। ବୋଧହୁଏ ଏହା ସେଇ ସିନ୍ଦୁକର ଚାବି ହେଇଥିବ।
ଧନ୍ୟବାଦ ନନ୍ଦା।
ଚାବି ଦେଇ ନନ୍ଦା ଚାଲିଗଲା। ଆଉ ତାପରେ କର୍ଣ୍ଣ, ଅର୍ଜୁନ ଏବଂ ତାଙ୍କର ସ୍ତ୍ରୀମାନେ ନିଜ ମାର ରୁମକୁ ଆସିଗଲେ। ସେମାନେ ଆଲମାରିରୁ ସେଇ ସିନ୍ଦୁକ ବାହାର କଲେ।
ଭାଇ, ଶୀଘ୍ର ଏହି ସିନ୍ଦୁକକୁ ଖୋଲ।
କେବେଠୁ ଆମେ ଏହି ମୁହୂର୍ତ୍ତ ପାଇଁ ଅପେକ୍ଷା କରିଛେ। ଖୋଲ ଖୋଲ।
ଯେପରି ହିଁ କର୍ଣ୍ଣ ସିନ୍ଦୁକ ଖୋଲିଲା, ତେବେ ସେ ଆଶ୍ଚର୍ଯ୍ୟ ହୋଇଗଲା। ସେଇ ସିନ୍ଦୁକରେ କୌଣସି ସୁନା ଗହଣା ନଥିଲା, ବାସ୍ କିଛି ସାଧାରଣ ପଥର ଆଉ ଗୋଟିଏ ଚିଠି ଥିଲା।
ଏହା କଣ?
ଏଥିରେ ତ ଖାଲି ପଥର ଅଛି।
ଆଣନ୍ତୁ, ସେହି ଚିଠିକୁ ପଢିବା। ତମ ଭଳିଆ ଲୋଭୀ ପିଲାଙ୍କ ସହିତ ଏମିତି ହିଁ ହେବା ଉଚିତ। ଲାଜ ଲାଗିବା ଉଚିତ ତମମାନଙ୍କୁ। ମତେ ଲାଗୁଥିଲା ବୃଦ୍ଧ ସମୟରେ ତମେମାନେ ମୋର ଧ୍ୟାନ ରଖିବ, କିନ୍ତୁ ତମେମାନେ ତ ମତେ ଚାକରାଣୀ ହିଁ କରିଦେଲ, ସ୍ତ୍ରୀର ଗୋଲାମ। ତମମାନଙ୍କ ଲୋଭ କାରଣରୁ ମତେ ତମମାନଙ୍କ ସହିତ ଏହା କରିବାକୁ ପଡ଼ିଲା, ନହେଲେ ତମେମାନେ ତ ମତେ କେବେଠାରୁ ଘରୁ ବାହାର କରିଦେଇଥାନ୍ତ। ଏଥିରେ କେବଳ ତମମାନଙ୍କର ହିଁ ଭୁଲ ନାହିଁ କର୍ଣ୍ଣ ଆଉ ଅର୍ଜୁନ, ଭୁଲ ମୋର ବି ଅଛି। ମୁଁ ତମମାନଙ୍କୁ ଭଲ ମଣିଷ କରିପାରିଲିନି। ମୋର ପାଳନ ପୋଷଣ ଖରାପ ଥିଲା। ଏବେ ବି ସମୟ ଅଛି, ସୁଧୁରି ଯାଅ, ନତୁବା ଯାହା ମୋ ସହିତ ହେଲା, କାଲି ତମର ପିଲାମାନେ ମଧ୍ୟ ତୁମ ସହିତ ଏମିତି ହିଁ କରିବେ।
ଏସବୁ ଶୁଣି ସମସ୍ତଙ୍କର ମୁହଁ ଶୁଖିଗଲା।
ଆମେ ବହୁତ ଲୋଭୀ ହେଇଗଲୁ।
ସତ କହୁଥିଲେ ମା, ଆମ ପିଲେ ମଧ୍ୟ ଯଦି ଆମ ସହିତ ଏମିତି କରିବେ ତେବେ କଣ ହେବ? ସମସ୍ତେ ବାହାର ଘରକୁ ଜୟାର ଫଟୋ ପାଖକୁ ଆସିଲେ ଆଉ କାନ୍ଦି କାନ୍ଦି କ୍ଷମା ମାଗିବାକୁ ଲାଗିଲେ।
କ୍ଷମା କରିଦିଅ ମା, ଆମକୁ କ୍ଷମା କରିଦିଅ। ଆମେ ତମ ସହିତ ବହୁତ ଖରାପ କଲୁ।
ଆମେ ଆମର ଭୁଲ ପାଇଁ ଦୁଃଖିତ। ଏସବୁ ବାହାରେ ଛିଡ଼ା ହୋଇଥିବା ନନ୍ଦା ଶୁଣୁଥିଲା, ଆଉ ସେ ମନେ ମନେ ଖୁସି ଥିଲା। ବଞ୍ଚିଥିବା ବେଳେ ନୁହେଁ, ମରିବା ପରେ ହେଉ ପଛେ ମାଉସୀଙ୍କୁ ତାଙ୍କ ଆଶା ଥିବା ମାନ ସମ୍ମାନ ତ ମିଳିଲା। ଆଶା କରୁଛି ଏ ସମସ୍ତଙ୍କ ସହିତ ଏପରି ନ ହେଉ। ପ୍ରାୟତଃ ବୃଦ୍ଧ ହୋଇଯିବା ପରେ ଲୋକେ ନିଜ ମା ବାପାଙ୍କୁ ଅଳିଆ ଗଦା ବୋଲି ଭାବି ନିଅନ୍ତି, କିନ୍ତୁ ଏହା ହେଉଛି ଜୀବନର ସତ୍ୟତା। ଯେମିତି କରିବ ସେମିତି ଭୋଗିବ। ଆଜି ତମେ ନିଜ ମା ବାପାଙ୍କୁ ଅପମାନ କରିବ, କାଲି ତମର ପିଲାମାନେ ତମର ଅବସ୍ଥା ବି ସେମିତି କରିବେ।